Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
Ritvika Gold presents Diary of a Housewife.
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ଗଛର ଡାଳ ଯେତେ ଦୁର୍ବଳ ହେଇଥିଲେ ମଧ୍ୟ ପକ୍ଷୀମାନେ ତା ଉପରେ ବସିବାକୁ ପଛାନ୍ତିନି, କାରଣ ସେମାନେ ଗଛର ଡାଳଠାରୁ ନିଜ ଉଡ଼ିବା ଶକ୍ତି ଉପରେ ବେଶୀ ବିଶ୍ୱାସ ରଖିଥାନ୍ତି। ଠିକ୍ ସେମିତି ଏ ଦୁନିଆରେ ସେଇ ବ୍ୟକ୍ତି ହିଁ ଡରିଯାଏ ଯାହାର ନିଜ ଉପରେ ଭରସା ନଥାଏ। ଏଇ କଥା ଅମିତ ମୋ ମନୋବଳକୁ ଦୃଢ଼ କରିବା ପାଇଁ ଭାବ ବିହ୍ୱଳ ହେଇ କହି ପକେଇଲେ। ସେତେବେଳେ ସିନା ମୁଁ ତାଙ୍କ କଥାର ଗୁରୁତ୍ୱ ହଠାତ୍ ବୁଝି ନପାରି ସାମାନ୍ୟ ଯୁକ୍ତି କରିଥିଲି, କିନ୍ତୁ ରାତିରେ ଶୋଇଲା ବେଳେ ଚିନ୍ତା କଲି, ଅମିତ ଯାହା କହିଲେ ଠିକ୍ କହିଲେ। ପରିବାରରେ ପ୍ରତ୍ୟେକ ବ୍ୟକ୍ତିର ଯଦି ଆତ୍ମବିଶ୍ୱାସ ଦୃଢ଼ ଥିବ, ପରସ୍ପର ପ୍ରତି ସ୍ନେହ ଅନୁରାଗ ନିବିଡ଼ ଥିବ, ଜଣେ ଅନ୍ୟ ଜଣକୁ ଯଦି ଠିକ୍ ଭାବରେ ବୁଝିପାରିଥିବେ, ତେବେ ହସିଲା ସଂସାରକୁ ଅନ୍ୟ କେହି ଚାହିଁଲେ ବି ସହଜରେ ଭାଙ୍ଗି ଦେଇପାରିବେନି। 5 ଜଣ ଭଲ ଲୋକଙ୍କ ଗହଣରେ ଆଉ ଜଣେ ମନ୍ଦ ସ୍ୱଭାବର ଲୋକ ଆସି ରହିଲେ ଧୀରେ ଧୀରେ ତା ସ୍ୱଭାବରେ ବି ପରିବର୍ତ୍ତନ ଦେଖାଦେବ। ସେ ବି ମନ୍ଦରୁ ଭଲ ହେଇଯିବ। ଅବଶ୍ୟ କେହି ମା ପେଟରୁ ଖରାପ ସ୍ୱଭାବ ନେଇ ଜନ୍ମ ହେଇନଥାଏ। ପରିବେଶ ଓ ପରିସ୍ଥିତିର ପ୍ରଭାବରେ ତା ଆଚରଣରେ ପରିବର୍ତ୍ତନ ହେଇଥାଏ। ବାପଘରେ ଝିଅ ଯାହା ହେଇଥାଉ, ଶାଶୁଘରକୁ ଗଲା ପରେ ତାର ଚାଲିଚଳନରେ ଢେର ପରିବର୍ତ୍ତନ ଆସିଥାଏ। ଶାଶୁଘର ଲୋକେ ତାକୁ ଯୋଉ ବାଟରେ ନିଅନ୍ତି ସେ ସେଇ ବାଟରେ ଯାଏ। ପରକୁ ଆପଣାର ଭାବେ। ମୋର ତୋର କହିବା ଭୁଲି ସବୁ ଆମର ବୋଲି କହିବା ଆରମ୍ଭ କରେ, ଆଉ ଘରକୁ ସ୍ୱର୍ଗପୁର କରି ସଜେଇ ଦିଏ। ଆରମ୍ଭରୁ ଡାଏରୀରେ ଯାହା ଲେଖିଗଲି ସେ ଥିଲା ଅସିତଙ୍କ ପାଇଁ ସ୍ଥିର ହେଇଥିବା ସେଇ ଝିଅ ଆଭାକୁ ନେଇ ମୋ ମନରେ ସୃଷ୍ଟି ହେଇଥିବା ଅନ୍ତର୍ଦ୍ୱନ୍ଦ୍ୱ। ମନ ଅସ୍ଥିର ହେବା ସ୍ୱାଭାବିକ, କାରଣ ଆଭାର ବଡ଼ ଭଉଣୀ ଆମ ଘର ଦେଖିବାକୁ ଆସି ଯେତେବେଳେ ଏଇଟା ମୋର ଏଇଟା ତାର ଏମିତି କିଛି ମନ୍ତବ୍ୟ ଦେଇ ଚାଲି ଯାଇଥିଲେ, ମୁଁ ସ୍ଥିର କରିଥିଲି ବାପାଙ୍କୁ କହି ସେ ପ୍ରପୋଜାଲ କ୍ୟାନସଲ କରିଦେବାକୁ। ହେଲେ ଅମିତ ଅନେକ ଉଦାହରଣ ଦେଇ ମତେ ବୁଝେଇଲା ପରେ ମୁଁ ଏ ପ୍ରପୋଜାଲରେ ଆଗେଇବା ପାଇଁ ଉତ୍ସାହିତ ହେଲି। ବୋଉଙ୍କୁ କହିଲି ଫୋନ କରି ଅସିତକୁ ଡାକିବା ପାଇଁ, କାରଣ ସେ ଆମ ସହିତ ଝିଅ ଦେଖିବାକୁ ଗଲେ ଗୋଟେ ଥରକରେ ସବୁ କାମ ହେଇଯିବ। ବାରମ୍ବାର ଯାଇ ଝିଅ ଘର ଲୋକଙ୍କୁ ହଇରାଣ କରିବା ଆଦୌ ଉଚିତ ନୁହଁ। ବୋଉ ନିଜେ ଫୋନ କରିବେ କଣ, ସେ ଦାୟିତ୍ୱ ମତେ ଦେଇଦେଲେ। ମୁଁ ବାଧ୍ୟ ହେଇ ଅସିତକୁ ଫୋନ କଲି, ଝିଅ ଦେଖି ଯିବାକୁ କହିଲି। ଅସିତ ଆଗ ମନା କରୁଥିଲେ, ହେଲେ ମୁଁ ରାଣ ନିୟମ ପକେଇଲାରୁ ମୋ କଥାରେ ରାଜି ହେଲେ। କହିଲେ, ତମେ କହୁଛ ବୋଲି ମୁଁ ଯାଉଛି ସତ, ହେଲେ ଝିଅ ବାଛିବା ଦାୟିତ୍ୱ ତମର ଭାଉଜ। ମତେ ବାଧ୍ୟ କରିବନି ମତାମତ ଦେବା ପାଇଁ, କାରଣ ମୋର ଏଥିରେ ଆଉ ଆଗ୍ରହ ନାହିଁ। ଯାହା ତମେ ସମସ୍ତେ ଭଲ ଭାବିବ ସେୟା କରିବ, ପରେ ଯେମିତି ମତେ ନ କୁହ। ଅସିତ, ତମେ ପରା ଏଇ ଝିଅକୁ ପସନ୍ଦ କରିଥିଲ, କଣ ହେଲା? ଅସିତଙ୍କର କହିବା ଉଦ୍ଦେଶ୍ୟ ମୁଁ ବୁଝିପାରିଲି। ଭାବିଲି ଏ ଦାୟିତ୍ୱ ମୁଁ ନେବିନି, ଭଲ ମନ୍ଦ ହେଲେ ଅସିତ ଆଗ ମତେ ଦୋଷ ଦେବେ। ହେଲେ ପୁଣି ଚିନ୍ତା କଲି, ଘରର ବଡ଼ ବୋହୂ ହେଇ ଯଦି ପରିବାରର ଦାୟିତ୍ୱ ନେବାକୁ ପଛେଇ ଯିବି, କିଛି ନିଷ୍ପତ୍ତି ନେବାକୁ ଅରାଜି ହେବି, ତାହେଲେ ସେଇଟା କଣ ଠିକ ହବ? ମୋଟେ ନୁହଁ। ନିନ୍ଦା ପଛକେ ସହିବି, ହେଲେ ମୁଁ ମୋ କର୍ତ୍ତବ୍ୟରେ କେବେ ବି ହେଳା କରିବିନି। ଅସିତକୁ କଥା ଦେଇ କହିଲି, ତମେ କିଛି ଚିନ୍ତା ନ କରି ଆସି ପହଞ୍ଚିଯାଅ, ଆମେ କାଲି ଝିଅ ଦେଖିବାକୁ ଯିବା, ହେଲା? ଆମେ କାଲି କେହି ନିଦରୁ ଉଠିନୁ। ଅସିତ ସକାଳୁ ସକାଳୁ ଆସି ପହଞ୍ଚିଗଲେ। ଗେଟ୍ ଚାବି ପଡ଼ିଥିବାରୁ ବାହାରେ ଥାଇ କଲିଂ ବେଲ୍ ଚିପିଲେ। ମୁଁ ଯାଇ ଗେଟ୍ ଖୋଲୁ ଖୋଲୁ ଥଟ୍ଟାରେ କହିଲି, ଆଃ, ବାହା ହେବା ପାଇଁ ପିଲାକୁ ନିଦ ନାହିଁ, ଉପରେ ନାହିଁ ନାହିଁ ଭିତରେ ହାଇଁ ପାଇଁ। ଅସିତ ଟ୍ରଲି ବ୍ୟାଗଟା ଅଟୋରୁ ଆଣି ମତେ କହିଲେ, ଭାଉଜ ମତେ ଚିଡାଉନି କହିଦଉଛି, ସେମିତି ହେଲେ ମୁଁ ଯୋଉ ଅଟୋରେ ଆସିଛି ସେଇଥିରେ ବସିକି ଫେରିଯିବି। ହଁ। ମୁଁ ହସି ହସି କହିଲି, ଭାଉଜ ହାତରୁ ଖସି ପାରିଲେ ହେଲା, ବୁଝିଲ? ଆମେ ଦିଅର ଭାଉଜ ଥଟ୍ଟା ମଜା ହେଇ ଡ୍ରଇଂ ରୁମକୁ ଆସିଲୁ। ମତେ ଗୋଟେ ଫାର୍ଷ୍ଟ କ୍ଲାସ ଚା କରିବାକୁ କହିଦେଇ ଅସିତ ତାଙ୍କ ରୁମକୁ ଫ୍ରେଶ ହବାକୁ ଚାଲିଗଲେ। ବୋଧେ ଜୋରେ ତାଙ୍କୁ ଲାଗୁଥିଲା। ମୁଁ ତରବରରେ ମୋର ନିତ୍ୟକର୍ମ ସାରିଦେଇ ସମସ୍ତଙ୍କ ପାଇଁ ଚା କରିବାକୁ କିଚେନକୁ ଗଲି। ସସ୍ପେନ୍ ଧୋଇ ଚା ବସଉଛି, ବୋଉ ଆସି କହିଲେ, ଅସିତ ଆଜି ଆସିବ ବୋଲି କହୁଥିଲା ପରା, ଟିକେ ତା ପାଖକୁ ଫୋନ ଲଗଉନୁ, କୋଉଠି ସେ ହେଲାଣି? ବୋଉ, ଅସିତ ଆସିଗଲେଣି। ଅସିତ ଆସିବା କଥା ମୋଠୁ ଶୁଣିଲା ପରେ ବୋଉ ଖୁସି ହେଇଗଲେ। କହିଲେ, ଭଲ ହେଲା ସକାଳୁ ସକାଳୁ ଚାଲି ଆସିଲା। ମୁଁ କୈଳାସ ବାବୁଙ୍କୁ କହିଦଉଛି, ଆମେ ଦିନରେ ଯାଇ ଝିଅ ଦେଖି ଆସିବା, ନା କଣ କହୁଛୁ? ମୁଁ ହଁ ମାରିବାରୁ ବୋଉ କୈଳାସ ବାବୁଙ୍କୁ ଫୋନ କରିବାକୁ ତାଙ୍କ ରୁମକୁ ଚାଲିଗଲେ। ୟା ଭିତରେ ସମସ୍ତେ ଉଠି ବ୍ରଶ କରିସାରିଥିଲେ। ଅମିତଙ୍କର ନିଦ ଭାଙ୍ଗିଥିଲେ ବି ସେ ସେମିତି ଆଖି ବୁଜି ଶୋଇ ରହିଥିଲେ। ମତେ ସେ ତାଙ୍କ ନିଦୁଆ ନିଦୁଆ ଗଳାରେ ଡାକ ପକେଇଲେ, କୁଆଡେ ଗଲ କି? ଶୁଭୁଛି? ମୁଁ ଚା ଛାଣି ଦେଇ ତାଙ୍କ ପାଖକୁ ଗଲି। ସେ ଆଖି ବୁଜି ବୁଜି କହିଲେ, ଗୋଡଟା କାହିଁ ଭୀଷଣ ବିନ୍ଧୁଛି, ଟିକେ କୁଦିଦବ? ମୁଁ କହିଲି, ଦେଖୁଛ କେଇଟା ବାଜିଲାଣି, ଅସିତ ଆସିଲେନି ପରା, ରେଡି ହେଲେ ଆମେ ଝିଅ ଦେଖିବାକୁ ଯିବା। ମୁଁ ଅମିତଙ୍କ ଗୋଡକୁ ଟିକେ ଘଷି ମୋଡ଼ି ଦେଇ ଚାଲି ଯାଉଥିଲି, ସେ ମୋ କାନି ଧରି ନିଜ ପାଖକୁ ଟାଣିଦେଲେ। ମୁଁ ଟାଣି ହେଇ ଆସି ଦୁମକିନା ତାଙ୍କ ଉପରେ ପଡ଼ିଗଲି। ପାଟିରୁ ମୋର ଆପେ ଆପେ ବାହାରି ଆସିଲା, ହେଇ ଅଙ୍କିତ ଆସିଲାଣି ପରା, ଛାଡ଼ ମତେ। ମୁଁ ଚା ନେଇ ସମସ୍ତଙ୍କୁ ଦେଲି। ଦିଅଙ୍କୁ ଧୂପ ଦୀପ ଦେଇ ଟିଫିନ କରିବାକୁ ଯାଉଥିଲି, ବୋଉ ତାଙ୍କର ଚା ପିଆ କପ୍ଟା ଧରି ଆସି ମତେ କହିଲେ,
ଏଇନେ କୈଳାସ ବାବୁ ଫୋନ କରିଥିଲେ, ସେ ଝିଅ ଘର ଲୋକଙ୍କୁ ଜଣେଇ ଦେଇଛନ୍ତି ଆମେ ତାଙ୍କ ଘରକୁ ଯାଉଛେ ବୋଲି। ଆଉ ଡେରି କରିବାନି, ସମସ୍ତଙ୍କୁ ବାହାରିବାକୁ କହ।
ଏତକ କହିଦେଇ ବୋଉ ତରତର ହେଇ ଚାଲିଗଲେ। ବୋଉଙ୍କର ଆଗ୍ରହରେ ମୁଁ ବି ଉତ୍ସାହିତ ହେଇଯାଇ ଆଗ ଗଲି ଅସିତଙ୍କ ରୁମକୁ। ମୁଁ ଯେମିତି ତାଙ୍କ ରୁମରେ ପଶିଛି, ସେ ଶୋଇ ଶୋଇ ଗୋଟେ ଫଟୋ ଦେଖୁଥିଲେ। ମୁଁ ଆସିଯିବାରୁ ଫଟକିନା ଫଟୋଟାକୁ ତକିଆ ତଳେ ଲୁଚେଇ ଦେଲେ। ମୁଁ ହସି ହସି କହିଲି,
ଲୁଚେଇବା ଦରକାର ନାହିଁ, ଘରୁ ଲର୍ଣ୍ଣର ଲାଇସେନ୍ସ ମିଳିଗଲାଣି ଆଖି ପୂରେଇ ଦେଖିବା ପାଇଁ। ଆଉ 10-15 ଦିନ ପରେ ଅରିଜିନାଲ ଲାଇସେନ୍ସ ବି ମିଳିଯିବ। ଫଟୋ କଣ, ସବୁ କିଛି ଦେଖିବାକୁ।
ମୋ ଥଟ୍ଟାରେ ଅସିତ ଲାଜେଇ ଗଲେ। ମୁଁ ପଚାରିଲି,
ଝିଅ ମନକୁ ପାଉଛି ତ? ମତେ ତ ଖୁବ ଭଲ ଲାଗୁଛି। ମୁଁ ତମ ଜାଗାରେ ଥିଲେ କୋଉ ଦିନରୁ ୟେସ୍ କହିସାରନ୍ତିନି।
ତମର ମତାମତ କଣ? ଅସିତ ଫୁଲିଆଙ୍କ ପରିକା ଅଳସ ଭାଙ୍ଗି କହିଲେ,
ଫଟୋରେ ତ ସବୁ ବାନ୍ଦରୀ ସୁନ୍ଦର ଦିଶନ୍ତି।
ମୁଁ କହିଲି, ସେ ସୁନ୍ଦରୀ କି ବାନ୍ଦରୀ ଆମେ ସିନା ତାଙ୍କ ଘରକୁ ଗଲେ ଜାଣିବା। ଏଇ ଖଟ ଉପରେ ବସି ଫଟୋ ଦେଖିଲେ କଣ ହବ? ବୋଉ କହିଲେ, ଜଲ୍ଦି ବାହାର, ଆମେ ସମସ୍ତେ ଏବେ ତାଙ୍କ ଘରକୁ ଯିବା। ଏତକ କହି ମୁଁ କିଚେନକୁ ଆସିଲି ଟିଫିନ କରିବାକୁ। ପରଟା କୋବି କଷା କରୁଛି, ଅନ୍ୱେଷା ମୋ ପାଖକୁ ଆସି କହିଲେ, ଭାଉଜ, ମୁଁ ତମମାନଙ୍କ ସହ ନଗଲେ ଚଳିବନି? ଯଦି ଟିକେ ମ୍ୟାନେଜ କରିଦିଅନ୍ତ। ମୁଁ ରୋଷେଇ କରୁ କରୁ କହିଲି, ତମେ ନଗଲେ ଅସିତ ଖରାପ ଭାବିବେନି? କହିବେ ଦେଖ ଜୀବନରେ ଥରେ ମ୍ୟାରେଜ କରୁଛି, ସେଥିରେ ମୋ ସାନ ଭଉଣୀର ସପୋର୍ଟ ନାହିଁ। କାଲି ତମ ବାହାଘରରେ ତାଙ୍କର ଆଉ ମନ ରହିବ? ମୋ କଥାରେ ଅନ୍ୱେଷା କୁନ୍ଥେଇକି କହିଦେଲେ, ହଉ। ମୁଁ ମଜାରେ କହିଲି,
ହଉ ନୁହଁ, ଶୀଘ୍ର ମ୍ୟାଡମଙ୍କର ବାହାରିବା ହେଉ, ମୋ ଟିଫିନ ରେଡି।
ଏତିକି ବେଳେ ଅନ୍ୱେଷାଙ୍କ ମୋବାଇଲକୁ ଅମୃତାଂଶୁଙ୍କ ଫୋନ ଆସିଲା। ଅନ୍ୱେଷା ଫୋନ ରିସିଭ କରିବାକୁ ଯାଉଥିଲେ। ମୁଁ କହିଲି,
ଦିଅ, ମୁଁ ଟିକେ ଆଗ ତାଙ୍କ ସହିତ କଥା ହେଇଯାଏ। ହ୍ୟାଲୋ, ମୁଁ ଅନୁ ନୁହେଁ, ମୁଁ ତାଙ୍କ ଭାଉଜ କହୁଛି। ହଁ, ପ୍ରଣାମ। ଆଜି ତମମାନଙ୍କର ବୋଧେ କୁଆଡେ ଯିବାର ଥିଲା? କଥା କଣ କି, ଆଜି ଅନ୍ୱେଷା ଆମ ସହିତ ତାଙ୍କ ସାନ ଭାଉଜକୁ ଦେଖିବାକୁ ଯାଉଛନ୍ତି। ତମେ ଆଉ କେବେ ପ୍ରୋଗ୍ରାମ କର ପ୍ଲିଜ, ଚଳିବ? ହଉ, ହେଇ ନିଅ, ଅନ୍ୱେଷାଙ୍କ ସହ କଥା ହୁଅ।
ଅନ୍ୱେଷା ମୋ ହାତରୁ ମୋବାଇଲଟା ଛଡେଇ ନେଲେ। ପାଗଳିଟା, ପ୍ରେମ ପାଗଳି। ଆମେ ସମସ୍ତେ ଟିଫିନ କରିସାରି ପିନ୍ଧାପିନ୍ଧି କରୁଛୁ। କୈଳାସ ବାବୁ ଗେଟ୍ ପାଖରୁ ବଡ ପାଟିରେ କହି କହି ଆସିଲେ,
ବାହାରିଲେଣି, ଡେରି ହେଲାଣି ପରା। ଝିଅ ଘର ଲୋକେ ତେଣେ ଆମକୁ ଚାହିଁ ବସିଛନ୍ତି। ଝିଅକୁ ଦେଖିବାର ମାହେନ୍ଦ୍ର ବେଳା ଗଡିଯିବ ଯେ।
ବାପା କୈଳାସ ବାବୁଙ୍କ ପାଖକୁ ଯାଇ ଲନରେ କଥା ହଉଥିଲେ। ଅମିତ ବୁକ୍ କରିଥିବା ଇନୋଭାଟା ଆସି ପହଞ୍ଚିଗଲା। ଆମେ ଆଉ ଡେରି ନକରି ଯାଇକି ସମସ୍ତେ ଗାଡ଼ିରେ ବସିଲୁ। କୈଳାସ ବାବୁ ନିଜ ନାକ ପାଖରେ ହାତ ଦେଇ ନିଶ୍ୱାସ ପ୍ରଶ୍ୱାସ କୋଉ ପୁଡ଼ାରେ ଯାଉଛି ତାହା ଲକ୍ଷ୍ୟ କରି କହିଲେ,
ଆହ, ବଢିଆ ସମୟରେ ଆମେ ଘରୁ ବାହାରୁଛେ, ଶୁଭ ହିଁ ଶୁଭ।
ବାଟରେ ଗଲାବେଳେ ମୁଁ ବୋଉଙ୍କୁ ପଚାରିଲି, ବୋଉ, ଝିଅ ଯଦି ମନୋନୀତ ହୁଏ ତାହେଲେ ତା ହାତରେ ତ ମୁଦି ପିନ୍ଧେଇବାକୁ ପଡିବ, ଆମେ ତ ମୁଦି ଆଣିନେ। ବୋଉ ହସିଦେଇ କହିଲେ,
ମୁଦି ମୁଁ ଆଣିଛି ବା, ତୁ ବ୍ୟସ୍ତ ହନି। ଭଗବାନ କରନ୍ତୁ ଖାଲି ଝିଅଟା ଆମର ପସନ୍ଦ ହେଇଯାଉ।
ବୋଉଙ୍କ କଥା ଶୁଣି କୈଳାସ ବାବୁ କହିଲେ,
ଝିଅ ଆପଣଙ୍କର ପସନ୍ଦ ହେଲା ବୋଲି ଜାଣନ୍ତୁ ଆଜ୍ଞା। ଏମିତି ସେମିତି ପ୍ରପୋଜାଲ ହେଇଥିଲେ ମୁଁ କଣ ପକେଇଥାନ୍ତି? ଝିଅକୁ ଦେଖିଲେ ବଳେ ଆପଣ କହିବେନି।
କୈଳାସ ବାବୁଙ୍କ ଗ୍ୟାରେଣ୍ଟି ଦିଆ କଥାରେ ସମସ୍ତେ ଚୁପ୍ ରହିଲେ। ମନେ ମନେ ବୋଧେ ସମସ୍ତେ ସେ ଝିଅର ଚେହେରା କେମିତି ହେଇଥିବ ଭାବି ଚାଲିଲେ, ବିଶେଷ କରି ଅସିତ।
ଆମ ଗାଡ଼ି ଯାଇ ସେ ଝିଅ ଘରେ ପହଞ୍ଚିଲା ବେଳକୁ ଗେଟ୍ ପାଖରେ ତା ବାପା, ଭାଇ, ଭିଣେଇ ଆମକୁ ସମସ୍ତେ ଅପେକ୍ଷା କରି ଠିଆ ହେଇଥିଲେ। ଆମ ସମସ୍ତଙ୍କୁ ଆଦରରେ ତାଙ୍କ ଘର ଭିତରକୁ ନେଇଗଲେ। ଘର କହିଲେ ଆଗରେ 4 ବଖରା ଆଜବେଷ୍ଟସ୍ ଘର, ପଛରେ 2 ବଖରା କୋଠା, ମଝିରେ ଅଗଣା, ପୁରୁଣା କାଳିଆ ଘର। ମୁଁ ସବୁଆଡେ ଟିକେ ନଜର ବୁଲଉଛି, ସେ ଝିଅର ଭିଣେଇ ଆମକୁ ପଛରେ ଥିବା ସେ କୋଠା ଘରକୁ ପାଛୋଟି ନେଲେ। ସେ ରୁମରେ ପଡ଼ିଥିବା ସୋଫା ଓ ଖଟ ଉପରେ ଆମେ ସମସ୍ତେ ଆଡଜଷ୍ଟ କରି ବସିଗଲୁ। କାନ୍ଥରେ ସେ ଝିଅ ଆଭାର କିଛି ଫଟୋ ସବୁ ଟଙ୍ଗା ଯାଇଥିଲା। ମୁଁ ଦେଖିଲି ଅସିତ କଣେଇ କଣେଇ ସେ ଫଟୋ ସବୁକୁ ଦେଖୁଛନ୍ତି। ମୁଁ ଟିକେ ଗଳା ଝାଡ଼ିଦେବାରୁ ସେ ମତେ ଚାହିଁ ସତର୍କ ହେଇଗଲେ। ସେ ଝିଅର ବଡ଼ ଭଉଣୀ ଆମମାନଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ଧରି ଆସିଲେ। ଏତିକି ବେଳେ ଅଙ୍କିତ ଠିଆ ହେଇ ପଡ଼ି କହିଲା, ଆଣ୍ଟି, ଏବେ କୋଲ୍ଡ ଡ୍ରିଙ୍କସ୍ ପିଇବା କଥା ନୁହଁ, ତମେ ଜାଣିନ କି ସେଥିରେ ଭାଇରସ ମିଶିଛି। ଝିଅର ବଡ଼ ଭଉଣୀ ଅଙ୍କିତ କଥା ବୁଝି ନପାରି ପୁଅ କଣ କହୁଛି ବୋଲି ପଚାରିବାରୁ ମୁଁ କହିଲି, 2-3 ମାସ ତଳେ ହ୍ୱାଟ୍ସଆପରେ କେହି ଜଣେ ଛାଡ଼ିଥିଲା ତ, କୋଉ ଗୋଟେ କୋଲ୍ଡ ଡ୍ରିଙ୍କସର କମ୍ପାନୀରେ ଜଣେ କର୍ମଚାରୀ ତା ବ୍ଲଡକୁ କୁଆଡେ କୋଲ୍ଡ ଡ୍ରିଙ୍କସରେ ମିଶେଇ ଦେଇଥିଲା। କେତେ ସତ କେତେ ମିଛ କିଏ ଜାଣିଛି। ସେଇ ଦିନରୁ କିନ୍ତୁ ଆମ ଅଙ୍କିତ କୋଲ୍ଡ ଡ୍ରିଙ୍କସ ଆଉ ପିଉନି। ଝିଅର ବଡ ଭଉଣୀ ଅଙ୍କିତକୁ ଗେଲ କରିଦେଇ କହିଲେ, ପୁଅଟି ତ ଆପଣଙ୍କର ଖୁବ୍ ଚାଲାକ। କୋଉ କ୍ଲାସରେ ପଢୁଛୁ ବାବା? ଅଙ୍କିତ ସାଙ୍ଗେ ସାଙ୍ଗେ କହିଦେଲା, ଷ୍ଟାଣ୍ଡାର୍ଡ 1। ଆମେ କଥାବାର୍ତ୍ତା ହେବା ଭିତରେ ଝିଅର ଭାଇ ଜଳଖିଆ ନେଇ ଆସିଲେ। ଖିଆପିଆ ପର୍ବ ସରିଲା। ତାପରେ କୈଳାସ ବାବୁ ସେ ଝିଅର ବାପାଙ୍କୁ କହିଲେ, ଆଜ୍ଞା ଆମର ଡେରି ହଉଛି, ଏବେ ଟିକେ ଝିଅକୁ ଡାକନ୍ତୁ, ଆମେ ଦେଖିଦେଇ ଯିବୁ। ବାପା ବି କୈଳାସ ବାବୁଙ୍କ କଥାକୁ ସମର୍ଥନ କଲେ। କିଛି ସମୟ ପରେ ସେ ଝିଅ ଗୋଟେ ପ୍ଲେଟରେ କିଛି ଲବଙ୍ଗ, ଗୁଜୁରାତି ଆଉ ସାଧା ଖିଲିପାନ ଧରି ତା ବଡ଼ ଭଉଣୀ ସାଥିରେ ଆସିଲା। ସାମାନ୍ୟ ପତଳା, ଉଚ୍ଚତା 5 ଫୁଟ 2 କି 3 ଇଞ୍ଚ ହବ। ରଙ୍ଗ ମୋ ପରି ଗୋରା ନହେଲେ ବି ଚଳିବ। ୟେଲୋ କଲରର ଗୋଟେ ଶାଢ଼ୀ ଦେହକୁ ବେଶ ମାନୁଥିଲା। ମୋଟାମୋଟି କହିବାକୁ ଗଲେ ସୁନ୍ଦର। ମୁଁ ତାକୁ ଡାକି ମୋ ପାଖରେ ବସେଇଲି। ଦେଖିଲି ଆମ ଘର ଲୋକେ ସମସ୍ତେ ତାକୁ ନିଜ ନିଜ ହିସାବରେ ଦେଖି ନେଉଛନ୍ତି। ଅସିତ ତ ତାକୁ ଦେଖି ଏକ ଲୟରେ ଚାହିଁ ରହିଯାଇଥିଲେ। ମୁଁ ବୁଝିଗଲି ଝିଅ ଅସିତଙ୍କର ପସନ୍ଦ ହେଇଛି। କୈଳାସ ବାବୁ ଆମ ସମସ୍ତଙ୍କର ନୀରବତା ଭାଙ୍ଗି କହିଲେ, ଆଜ୍ଞା ଆଭାକୁ କଣ ପଚାରିବା କଥା ପଚାରୁନାହାନ୍ତି? ଯଦି ପୁଅ ଝିଅ ନିରଳାରେ କିଛି କଥାବାର୍ତ୍ତା ହେବାକୁ ଚାହାନ୍ତି ତାହେଲେ ହେଇପାରନ୍ତି। ଆଜିକାଲିକା ପିଲା ନା ଆଜ୍ଞା, ପୁଣି ଉଭୟ ଉଚ୍ଚ ଶିକ୍ଷିତ, ଚାକିରିଆ ନା, କଣ କହୁଛନ୍ତି ଋଷି ବାବୁ? ସେ ଝିଅର ବାପାଙ୍କ ନାଁ ଋଷି ବାବୁ ବୋଲି ମୁଁ ସେତେବେଳେ ଯାଏ ଜାଣିନଥିଲି। ଋଷି ବାବୁ ବି ବଡ ହଁଟେ ମାରିଦେଇ ରୁମରୁ ଚାଲିଗଲେ। ତାଙ୍କ ପଛେ ପଛେ ବାପା, ବୋଉ ଆଉ ଅମିତ ଯିବାକୁ ବାହାରିଥିଲେ। ଅସିତ ବସିବାକୁ କହିଲାରୁ ବାଧ୍ୟ ହେଇ ବସିଲେ। ଅସିତ ମତେ ଇଙ୍ଗିତ କଲେ ଆଭାକୁ କିଛି ପଚାରିବାକୁ। ମୁଁ କିଛି ପଚାରିବା ଆଗରୁ ବାପା କହିଲେ, ଝିଅ ତତେ ରୋଷେଇବାସ ଆସେ ନା ପଢାରେ ବ୍ୟସ୍ତ ରହି ଏଯାଏ ଏ କଳା ସବୁ ଶିଖିନୁ? ଆଭା ମୁଣ୍ଡ ତଳକୁ କରି ଧୀର ପାଟିରେ କହିଲା, ଏମିତି କିଛି ଅଳ୍ପ ଅଳ୍ପ ଆଇଟମ ଜାଣିଛି। ବୋଉ କହିଲେ, ତୁ ପରା କଣ ଚାକିରି କରିଛୁ, କି ଚାକିରି ବା? ଆଭା ବୋଉଙ୍କୁ ଚାହିଁ ନିର୍ଭୟରେ କହିଲା, ଶିକ୍ଷା ସହାୟକ, ୟୁପି ସ୍କୁଲରେ। ଆଭାର ଏଇ ରୋକଠୋକ କଥା ବୋଉଙ୍କୁ ବୋଧେ ଟିକେ ଭଲ ଲାଗିଲାନି। କେହି ଜାଣି ନ ପାରିଲେ ବି ମୁଁ ବୁଝିଗଲି। ମୁଁ କହିଲି, ଆଭା, ସପୋଜ ମ୍ୟାରେଜ ପରେ ଯଦି ତମକୁ ଚାକିରି ଛାଡ଼ିଦେବାକୁ କେହି କହେ, ତମେ କଣ ଛାଡ଼ିଦେବ? ଆଭା ଇଣ୍ଟେଲିଜେଣ୍ଟଲି କହିଲା, ଯଦି ଘରର ସମସ୍ତେ ଚାହିଁବେ ମୁଁ କଣ ଆଉ ଅପୋଜ କରିବି? ଆଭାର ଏଇ ଉତ୍ତରରେ ସମସ୍ତଙ୍କ ମୁହଁରେ ହସ ଫୁଟି ଉଠିଲା, ବିଶେଷ କରି ବୋଉ।
ବେଶୀ ଖୁସି ହେଇଗଲେ। ଝିଅଟିକୁ ଯିବାକୁ କହି ବୋଉ, ବାପା ଆଉ ଆମ ସମସ୍ତଙ୍କୁ ପଚାରିଲେ,
ମୋର ତ ପସନ୍ଦ ହେଇଛି, ତମମାନଙ୍କର ମତାମତ କଣ? ଆଲୋ ଏ ଅନୁ, କଣ କହୁଛୁ?
ଅନ୍ୱେଷା ସେତେବେଳେ ଯାଏ ମୋବାଇଲ ଧରି କାହା ସାଙ୍ଗରେ ଚାଟିଂ କରୁଥିଲେ। ବୋଉ ପଚାରିଦେବାରୁ ଅନ୍ୟମନସ୍କ ହେଇ ହଁଟେ ମାରିଦେଲେ। ମୁଁ ଅମିତକୁ ପଚାରିବାରୁ ସେ ବି ଖୁସିରେ ମୁଣ୍ଡ ଟୁଙ୍ଗାରି ଦେଲେ। ଅସିତକୁ ମୁଁ ଟିକେ ବାହାରକୁ ଡାକିକି ନେଇ ପଚାରିଲି, ଆଭା ତ ନିଶ୍ଚୟ ପସନ୍ଦ ହେଇଥିବ, ଏବେ ତାହେଲେ ଆଗେଇବା? ଅସିତ ହସିଦେଇ କହିଲେ, ଦେଖ ଯାହା ତମମାନଙ୍କର ଇଚ୍ଛା। ମୁଁ ବୋଉଙ୍କୁ ଅସିତ ରାଜି ଅଛନ୍ତି ବୋଲି କହିଲି। ବୋଉ ଖୁବ୍ ଖୁସି ହେଇଗଲେ। ଆଭାକୁ ଯାଇ ମୁଦି ପିନ୍ଧେଇଦେଲେ। ଆଭା ବାପା ବୋଉଙ୍କୁ ପ୍ରଣାମ କଲା। ମତେ ବି ମୁଣ୍ଡିଆ ମାରୁଥିଲା। ମୁଁ ତାକୁ ମୋ ଛାତି ଉପରକୁ ଆଉଜି ଦେଇ କହିଲି, ଆଜିଠୁ ତୁ ମୋ ସାନ ଭଉଣୀ ହେଲୁ। ତୋ ଜାଗା ମୋ ପାଦ ତଳେ ନୁହଁ, ମୋ ହୃଦୟରେ। ମୋ କଥାରେ ସମସ୍ତେ ଖୁସି ହେଇ ମତେ ପ୍ରଶଂସା କଲେ। ହସ ଖୁସି ଭିତରେ ଆମେ ସେଠି କିଛି ସମୟ ରହି ଘରକୁ ଫେରିଲୁ। ଆସିଲା ବେଳେ ବାଟରେ ଲଞ୍ଚ କରିନେଲୁ। ଘରେ ପହଞ୍ଚିଲା ପରେ ଚାଲିଲା ସେଇ ଆଲୋଚନା। କାଲି ସନ୍ଧ୍ୟାବେଳେ କୈଳାସ ବାବୁ ଘରକୁ ଆସି ବାହାଘର କେବେ କରିବା ବୋଲି ପଚାରୁଥିଲେ। ବାପା ଆମମାନଙ୍କ ସହ କଥାବାର୍ତ୍ତା ହେଇ ଜଣେଇବେ ବୋଲି ତାଙ୍କୁ କହିଲେ। ବାହାଘର କେବେ ହବ, କେମିତି ହବ, ଏ ବିଷୟରେ ଗପି ଗପି କାଲି ଶୋଉ ଶୋଉ ରାତି 2। ଆଜି ସକାଳୁ ଅସିତ ତାଙ୍କ ଡ୍ୟୁଟିକୁ ଚାଲିଗଲେ। ଦିନେ ଦି ଦିନ ରହିବାକୁ କହୁଥିଲି। ସେ ବେହିଆଙ୍କ ପରି ମଜାରେ ମଜାରେ କହିଲେ,
ଭାଉଜ, ଏଇଲେ ଯଦି ସବୁ ଛୁଟି ସାରିଦେବି, ବାହାଘର ବେଳେ ପୁଣି କେମିତି ଛୁଟି ନେବି? ହାଁ,
ବାବୁ ବାହାଘରକୁ ନେଇ ପୁରା ମୁଡରେ ଅଛନ୍ତି। ହେଇ, ବୋଉ ଡାକିଲେଣି, ବୋଧେ ସେଇ ବାହାଘର କଥା କହିବେ। ଆଉ ଲେଖିବି କଣ, ଯାଉଛି।
Radio Chocolate 104 FM.
ଧୁମ୍ ମିଠା